ଏବେ ଦେଶରେ ପୁଣି ଥରେ ରାଜଦ୍ରୋହ ଆଇନର ଚର୍ଚ୍ଚା। ହନୁମାନ ଚାଳିଶା ବିବାଦ ମହାରାଷ୍ଟ୍ରର ଅମରାବତୀରୁ ସାଂସଦ ନବନୀତ କୌର ରାଣା ଏବଂ ତାଙ୍କ ସ୍ୱାମୀ ରବି ରାଣାଙ୍କଠାରେ ପହଞ୍ଚିଛି। ସେମାନଙ୍କ ବିରୋଧରେ ରାଜଦ୍ରୋହ ଅଭିଯୋଗ ଦାଏର କରାଯାଇଛି। ନିର୍ଦ୍ଦିଷ୍ଟ ଭାବେ ରାଜଦ୍ରୋହୀଙ୍କ ପାଇଁ ହୋଇଥିବା ଏହି ଆଇନ ଅତ୍ୟନ୍ତ କଡ଼ା। ଇଂରେଜମାନଙ୍କ ଦ୍ୱାରା କରାଯାଇଥିବା ଏହି ଆଇନରେ ରାଜଦ୍ରୋହ ଏକ ବଡ଼ ଅପରାଧ। ଏହି ଆଇନକୁ ବ୍ରିଟିଶ ଶାସନ ବେଳେ 1870 ମସିହାରେ ଲାଗୁ କରାଯାଇଥିଲା। ରାଜଦ୍ରୋହ ଆଇନ ହେଉଛି ସରକାର ବିପକ୍ଷରେ ଯିବାର ପରିଣାମ। ଆଗରୁ ରାଜା ରାଜୁଡ଼ାଙ୍କ ଅମଳରେ ବି ଏଭଳି ଆଇନ ରହିଥିଲା। ତେବେ 1700 ଶତାବ୍ଦୀରେ ଇଂରେଜ ସରକାର ବିରୋଧରେ ତାଙ୍କ ଜନତା ସ୍ୱର ଉଠାଇଥିଲେ। ବ୍ରିଟିଶ ସରକାରକୁ ଯେବେ ଲାଗିଥିଲା କି ସ୍ଥିତି ବିଗୁଡ଼ୁଛି, ସେତିକି ବେଳେ ରାଜଦ୍ରୋହ ଆଇନ ଲାଗୁ କରାଗଲା। ଇଂରେଜମାନଙ୍କ ଦ୍ୱାରା 1870ରେ ଏହି ଆଇନ ଭାରତରେ ଆରମ୍ଭ ହେଲା। ଆଇପିସିର ଧାରା 124Aରେ ରାଜଦ୍ରୋହର ପରିଭାଷା ରହିଛି। ଏକ ରିପୋର୍ଟ ହିସାବରେ ଯଦି କୌଣସି ବ୍ୟକ୍ତି ସରକାରଙ୍କ ବିପକ୍ଷରେ ସ୍ୱର ଉଠାଏ କିମ୍ବା ଲେଖିଥାଏ କିମ୍ବା ସରକାରଙ୍କ ବିପକ୍ଷରେ ହେଉଥିବା କଥାକୁ ସମର୍ଥନ କରେ, ତେବେ ତା ବିରୋଧରେ ରାଜଦ୍ରୋହ ମାମଲା ରୁଜୁ କରାଯାଇପାରେ। ରାଜଦ୍ରୋହ ହିସାବରେ ଯେଉଁ ବ୍ୟକ୍ତି ଉପରେ ମାମଲା ରୁଜୁ କରାଯାଏ, ତାକୁ ଜେଲ୍ ଅଥବା ଆଜୀବନ କାରାଦଣ୍ଡ ମଧ୍ୟ ହୋଇପାରେ। ଯଦିଓ ସଂଖ୍ୟା ହିସାବରେ ଆଇପିସି ଧାରା 124A ଆଧାରରେ ଯେତେ ବି ମାମଲା ଦାଏର ହୁଏ, ସେଥିରେ ବହୁ କଷ୍ଟରେ ଅଭିଯୁକ୍ତର ଦୋଷ ପ୍ରମାଣିତ ହୋଇପାରେ। ତେଣୁ ଅଧିକାଂଶ ଲୋକେ ମୁକ୍ତ ହୋଇଯାଆନ୍ତି। ମାମଲା ଦାଏର ହୋଇଥାଏ, ଗିରଫଦାରୀ ବି ହୁଏ, କିନ୍ତୁ 98% ମାମଲାରେ ଦୋଷ ସାବ୍ୟସ୍ତ ହୋଇପାରେ ନାହିଁ। ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିବା ସଂଖ୍ୟା ଏହି କଥାର ପ୍ରମାଣ ଦିଏ। 2014ରୁ 2019 ଭିତରେ 559 ଗିରଫଦାରୀ ତ ହୋଇଥିଲା, କିନ୍ତୁ ଦୋଷୀ କେବଳ 10 ଜଣ ସାବ୍ୟସ୍ତ ହୋଇଥିଲେ। ସେହି କ୍ରମରେ ଗୃହ ମନ୍ତ୍ରାଳୟର ରିପୋର୍ଟ କହୁଛି, 2018ରୁ 2020 ଯାଏ ପୂର୍ବ 3 ବର୍ଷ ମଧ୍ୟରେ ରାଜଦ୍ରୋହର 236 ମାମଲା ରୁଜୁ କରାଗଲା, କିନ୍ତୁ ଦୋଷୀ ସାବ୍ୟସ୍ତ ହୋଇଥିଲେ 5 ଜଣ। ବିଶେଷ ଭାବେ ରାଜନୈତିକ କାରଣରୁ ରାଜଦ୍ରୋହ ମାମଲାରେ ଫସିଯାଆନ୍ତି ଲୋକେ। ଅବଶ୍ୟ ଯେକୌଣସି ଦେଶ ବିରୋଧୀ କାର୍ଯ୍ୟ ହିଁ ରାଜଦ୍ରୋହ ବୋଲି ଧରାଯାଏ। ଏ ମାମଲାରେ ଛନ୍ଦି ହେଲେ ଜାମିନ ମିଳେ ନାହିଁ। ଦୋଷୀକୁ 3 ବର୍ଷରୁ ଆଜୀବନ କାରାଦଣ୍ଡ ଯାଏ ସଜା ମିଳେ। Bureau report, K news Odisha.